ଛାତ୍ରୀ ନିର୍ଯାତନା ଘଟଣାରେ ନିଲମ୍ବିତ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର। ସହକାରୀ ପ୍ରଫେସର ସୁକମୁନି ମେହେରଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ନୃପରାଜ ସାହୁ। ସୁକମୁନି ଓଡ଼ିଆ ବିଭାଗର ଜଣେ ନବାଗତ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଥିଲା, ଯେଉଁ ଆଧାରରେ ବିଶ୍ୱବିଦ୍ୟାଳୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି।
ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସୁକମୁନି ମେହେର ଆଜି ନିଲମ୍ବିତ ହୋଇଛନ୍ତି। ଗତକାଲି ପ୍ରଶାସନ, ୟୁନିଭର୍ସିଟି ପ୍ରଶାସନ ଗୋଟେ ଲିଖିତ ଅଭିଯୋଗ ଜଣେ ଏକ ନବାଗତା ଛାତ୍ରୀଙ୍କ ପାଖରୁ ପ୍ରାପ୍ତ ହୋଇଥିଲା, ଯେଉଁଠି ସେ ତାଙ୍କୁ ମେଣ୍ଟାଲି ହାରାସ କରୁଛନ୍ତି ଡକ୍ଟର ସୁକମୁନି ମେହେର ବୋଲି ସେ ଉଲ୍ଲେଖ କରିଛନ୍ତି। ଏବଂ ଏହି ଅଭିଯୋଗ ପାଇଲା ପରେ ପ୍ରଶାସନ ଆକ୍ଟିଭ ହେଇକରି ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ତ ତାଙ୍କ ଅଭିଯୋଗରେ ଦୁଇଟା ଯାକ କଥା ଲେଖିଛନ୍ତି, ମେଣ୍ଟାଲ ଆଣ୍ଡ ଫିଜିକାଲ ଲେଖିଛନ୍ତି। ତ ଆଜି ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ସସ୍ପେଣ୍ଡ କଲା ପରେ ଆମର ଯେଉଁ ICC ଅଛି, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ତାଙ୍କ ପାଖକୁ କଥାଟା ଯିବ ଏବଂ ଅନୁସନ୍ଧାନ କରାହେବ।